98 ଡେଜ୍ ଧାରଣାରେ ବସିଲା ପରେ ଏମାନେ ସମସ୍ତେ ସରକାରୀ କର୍ମଚାରୀମାନେ, ମାନେ DCP, capital ଥାନା, IIC, ଆପଣଙ୍କର ଏମାନେ ଆମକୁ ଆସୁରାନ୍ସ ଦେଲେ, SCB medical doctor, ଯେ ଆପଣମାନଙ୍କର ମେଡ଼ିସିନ ବନ୍ଦ ହେବନି। ତାପରେ ମାନେ ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ ବାଲା, ଏ ସମସ୍ତେ ଆମକୁ ଆସୁରାନ୍ସ ଦେଲେ ଯେ ଆପଣଙ୍କର ମେଡ଼ିସିନ ଷ୍ଟାର୍ଟ ହେଇଗଲା, ଆପଣ ଯାଇକି ମେଡ଼ିସିନ ନିଅନ୍ତୁ। ଆଉ ତା ସାଙ୍ଗରେ ମଧ୍ୟ ନବ ଦାସ ନିଜେ ବାଇଟ୍ ଦେଲେ। ହଁ, ତାପରେ ଆମେ ଗଲା ପରେ ସେମାନେ ମେଡ଼ିସିନ ଠିକ୍ଠାକ୍ ଦେଇଦେଲେ। ତାପରେ ପୁଣି ନେକ୍ସଟ ୱିକ୍, ମାନେ ଇଏ ୱିକ୍ କିଛି ପିଲା ଗଲେ, ନେକ୍ସଟ ୱିକ୍ କିଛି ପିଲା ଯିବେ। ଯେଉଁମାନେ ନେକ୍ସଟ ୱିକ୍ ଗଲେ, ମାସକୁ ଥରେ ଲେଖା ଆମକୁ ଯିବାକୁ ପଡ଼େ। ତେଣୁ ନେକ୍ସଟ ୱିକ୍ ଯେଉଁ ପିଲା ଗଲେ ସେମାନେ ମେଡ଼ିସିନ ପାଇଗଲେ। ତାପରେ ଏ ମାସ ଆମେ ଧାରଣାରୁ ଉଠିଗଲୁ। ସେମାନେ ଆମକୁ ଆସୁରାନ୍ସ ଦେଲେ ଯେ ଗୋଟେ ମାସ ଭିତରେ ଆପଣଙ୍କର ଡକ୍ଟର ବି ଆସିଯିବେ। ଆମେ ଉଠିଗଲୁ। ଉଠିଗଲା ପରେ ଏବେ ପୁଣି ସେମାନେ ମେଡ଼ିସିନ, ମାନେ ଆଜି ଆସିଲା ବେଳକୁ ପୁଣି ସେ ମେଡ଼ିସିନ ବନ୍ଦ କରିଦେଇଛନ୍ତି। ମୋର ଗୋଟିଏ ପ୍ରଶ୍ନ ସରକାରଙ୍କୁ ବି ଆପଣମାନଙ୍କୁ ବୋଧେ ମୋ ଭିତରେ ସେଇ ଦ୍ୱନ୍ଦ୍ୱ, ଯେଉଁ ମେଡ଼ିସିନଟା ଖାଇକି ପେସେଣ୍ଟ ସୁସ୍ଥ ରହୁଛନ୍ତି, ସେଠି ସରକାର କ'ଣ ପାଇଁ କୁଣ୍ଠାବୋଧ କରୁଛନ୍ତି? ଆଉ ଇଏ ଡାର୍ଟି ପଲିଟିକ୍ସ ବି କ'ଣ ପାଇଁ କରୁଛନ୍ତି ଗୋଟେ ପେସେଣ୍ଟମାନଙ୍କ ସାଙ୍ଗରେ? ଆଜି କୁହନ୍ତୁ, ଏମାନେ ଆମେ ସବୁ ଆସିଲୁ ହସ୍ପିଟାଲରୁ, 12ଟା ବେଳେ ହସ୍ପିଟାଲରୁ ଏଠିକି ଆସିଲୁ, ସୁପରିଟେଣ୍ଡେଣ୍ଟକୁ ମିଳିବାକୁ ଗଲୁ। ଯେତେବେଳେ ନେଫ୍ରୋଲୋଜିର ଯିଏ ଇନଚାର୍ଜ ଅଛନ୍ତି ତାଙ୍କୁ ମିଳିବାକୁ ଗଲୁ, ସେ କହିଲେ, ଆଜ୍ଞା ମୁଁ ଏଗୁଡ଼ାକ ସବୁ ଛୋଟ ମୋଟ ଜିନିଷ ଦେଖୁନି, ଛୋଟ ମୋଟ ଜିନିଷ ଦେଖୁନି। କାହାକୁ କିଏ ଦେଖିବ ନା ସେ ଓପିଡ଼ିରେ ଯିଏ ବସିଛନ୍ତି। ଓପିଡ଼ିରେ ଗଲୁ, ଶରତ ପରିଡ଼ା ଯିଏ, ଡକ୍ଟର ଶରତ ପରିଡ଼ା, ସେ କହିଲେ ଆମେ କିଛି କରିପାରିବୁନି, ମୋତେ ଇନଷ୍ଟ୍ରକ୍ସନ୍ ହେଇଛି ଯେ ଆପଣଙ୍କୁ ଏଇ ଗଭର୍ଣ୍ଣମେଣ୍ଟର ଯେଉଁ ମେଡ଼ିସିନ ଆସୁଛି ସେ ମେଡ଼ିସିନ ଦେବା ପାଇଁ। କହିଲେ କ'ଣ କରିବୁ ନା ଆପଣ ସୁପରିଟେଣ୍ଡେଣ୍ଟକୁ ମିଳନ୍ତୁ। ସୁପରିଟେଣ୍ଡେଣ୍ଟ ପାଖକୁ ଗଲୁ, ତାଙ୍କର ମାନେ ସୁପରିଟେଣ୍ଡେଣ୍ଟ ତାଙ୍କ ଅଫିସରେ ନାହାନ୍ତି। ଫୋନ୍ ଲଗେଇବାକୁ କୋସିସ କଲୁ, ତାଙ୍କ ଫୋନ୍ ସୁଇଚ୍ ଅଫ୍। ତାହେଲେ ଆପଣ କୁହନ୍ତୁ ଆମେ କେଉଁଠିକି ଯିବୁ?
ନାଇଁ, ଆପଣ ଏଇ ଯୋଉ ମେଡ଼ିସିନ କ'ଣ ପାଇଁ ମେଡ଼ିସିନ ଇଏ ଖାଇବାକୁ ପଡ଼ୁଛି?
ଆମର ଟ୍ରାନ୍ସପ୍ଲାଣ୍ଟ ପରେ ଲାଇଫ୍ ଲଙ୍ଗ୍ ଏମାନେ ମେଡ଼ିସିନ ଖାଇବେ। ସମସ୍ତେ ଯିଏ ବି ଟ୍ରାନ୍ସପ୍ଲାଣ୍ଟ ହେଇଛନ୍ତି ଲାଇଫ୍ ଲଙ୍ଗ୍ ଖାଇବେ। ଟ୍ରାନ୍ସପ୍ଲାଣ୍ଟ ମେଡ଼ିସିନ ସାଙ୍ଗରେ ଏମାନେ ଯେଉଁ ପ୍ରକାର ଏତେ ଚିଟିଂ କରୁଛନ୍ତି, ମାନେ ଲୋକଙ୍କର ଜୀବନ ସାଙ୍ଗରେ, ତାର କାରଣଟା କ'ଣ? ତା କାରଣଟା ଆଟଲିଷ୍ଟ ଆମକୁ କୁହାଯାଉ ଯେ ତାର କ'ଣ ପାଇଁ ଏମାନେ ଆମ ସାଙ୍ଗରେ ଖେଳୁଛନ୍ତି।
ତ ଆଜି ଆପଣ ଆସିଛନ୍ତି ଏଇଠି ମନ୍ତ୍ରୀଙ୍କ
ଆମେ କଟକ ଆସିଥିଲୁ, ଯେତେବେଳେ ଏସ୍ସିବିରେ ଦେଖିଲୁ ଏଇଆ ହେଲା, ଆମେ ସେଠି ଆଉ କିଛି ଉପାୟ ନ ପାଇକି କାହାରି ସାଙ୍ଗରେ ମିଳିପାରିଲୁନି, ଆମକୁ କେହି ମିଳିବାକୁ ଦେଲେନି। ତାପରେ ଆମେ ଆସିକି ଏଠି ମନ୍ତ୍ରୀଙ୍କ ଘର ଆଗରେ ବସିଲୁ। ଆଉ କ'ଣ ବସିଛୁ ତ, ଆଉ କେତେ ସମୟ ବସିବୁ ଆମେ ଆଉ ଜାଣିନୁ ସାର୍।
ଏମିତି କେତେ ସମୟ ବସିବେ ମନ୍ତ୍ରୀ?
ଆମେ ତ ବସିଛୁ। ମାନେ ସିଏ ଆମକୁ କହୁଥିଲେ ମନ୍ତ୍ରୀଙ୍କ ପୁଅ ବୋହୂ ବାହାରକୁ ଯିବେ ବୁଲି, ଆପଣ ରାସ୍ତା ଛାଡ଼ନ୍ତୁ। ଆମେ କହିଲୁ ଆମ ଉପରେ ଗାଡ଼ି ଚଢ଼େଇକି ନେଇଯାଆନ୍ତୁ। ଏ ସିଏ ମାନେ ଆପଣଙ୍କର IIC ଇଏ ଆସିକି ଆମ ଉପରେ ପାଟି କଲେ। ଆମେ କହିଲୁ ଆଉ କିଛି ଶୁଣିବୁନି, ଆମ ଉପରେ ଗାଡ଼ି ଚଢ଼େଇକି ଯାଆନ୍ତୁ, ବୁଲିଯିବେ ମନ୍ତ୍ରୀଙ୍କ ପୁଅ ବୋହୂ ନା, ଆମେ ତ ସାଧାରଣ ଲୋକ ଆଜ୍ଞା।
ତ ଇଏ ତ ରାତି ଶୀତ ଏବେ ପଡ଼ିଲାଣି।
ଶୀତ ପଡ଼ିଲାଣି, ଆମେ ବସିଛୁ, ଦେଖାଯାଉ ସରକାରଙ୍କର କ'ଣ ମାନବିକତା ଦେଖିବା। ଆପଣମାନେ ତ ଅଛନ୍ତି,
ନାଇଁ, ସେ ଦଉଛନ୍ତି ଅନ୍ୟ ମେଡ଼ିସିନ କହୁଛନ୍ତି ଗୋଟେ ରାଜ୍ୟ ସରକାର।
ଆପଣ ଦେଖିଥିବେ ବୋଧେ ସେଇଟା ବ୍ଲାକ୍ ଲିଷ୍ଟେଡ୍ ମେଡ଼ିସିନ ଥିଲା, 25 ଜଣ ମରିଗଲେ, ତଥାପି ସରକାର ଶୁଣୁନାହାନ୍ତି, ସରକାରଙ୍କ ନିଦ ଭାଙ୍ଗୁନି। ଆଜି ବି ଏ ପିଲାଟେ ଦେଖେଇଲା, କହିଲା ସାର୍ ମୋତେ ଗୋଟେ ମାସ ମୁଁ କିଣିକି ଖାଇପାରିନଥିଲି, ଆପଣଙ୍କ ଠାରୁ ମେଡ଼ିସିନ ନେଇଥିଲି, ତା ପୂର୍ବରୁ ଛେଳି ମାନେ କୁକୁଡ଼ା ସବୁ ବିକ୍ରି କରିକି ମୁଁ ମେଡ଼ିସିନ କିଣିକି ଖାଇଲି, ଏଇ ମାସଟା ପୁଣି ଆପଣ ମେଡ଼ିସିନ ଦେଲେ, ଦେଖନ୍ତୁ ମୋ ରିପୋର୍ଟ କେଉଁ ପରିମାଣରେ କମିଛି, ଆଜି ଦେଖାଉଥିଲା। ଆମେ ଆଉ କ'ଣ କରିବୁ, ସରକାର ତ ବନ୍ଦ କରୁଛନ୍ତି। ତେଣୁ କ'ଣ ତା ଭିତରେ ଗୋଟେ ତଦନ୍ତ କରାଯାଉ ସାର୍। ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି ଯେ ପ୍ରକୃତ ସତ୍ୟଟାକୁ ବାହାର କରନ୍ତୁ ଆପଣମାନେ, ଯେ ଜଣେ ସୁସ୍ଥ ରହୁଛି, ତାକୁ ଅସୁସ୍ଥ ହେବା ପାଇଁ କାହିଁକି ସରକାର ମେଡ଼ିସିନ ଦେଉଛନ୍ତି?
କେନ୍ଦ୍ରମନ୍ତ୍ରୀ ବି ଆପଣଙ୍କୁ ଭେଟିଥିଲେ, ମୁଁ ଆସିଥିଲି।
କେନ୍ଦ୍ରମନ୍ତ୍ରୀ ଭେଟିଥିଲେ, ସେଇଟା କାଗଜ କଲମରେ ରହିଗଲା। ତାପରେ ଆମେ ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ଗଲୁ, ଏୟାରପୋର୍ଟ ଯେତେବେଳେ ଜେପି ନଡ୍ଡା ଆସିଥିଲେ, ସେତେବେଳେ ଆମଠାରୁ ଆପ୍ଲିକେସନଟା ନେଇକି ସେ ଦୌଡ଼ି ଦୌଡ଼ି ପଳେଇଲେ, ଆଉ ଶୁଣିବାକୁ ରାଜି ନୁହନ୍ତି। ତାହେଲେ ଏ ଯେଉଁ ସାଧାରଣ ଲୋକଙ୍କ, ଗରିବ ଲୋକ କାହା ପାଖରେ ଆପତ୍ତି କରିବେ ମୋତେ କୁହନ୍ତୁ? କାହା ପାଖରେ ଆପତ୍ତି କରିବେ? ଏମାନେ 4 ମାସ ମାନେ 98 ଦିନ ବସିବା ପରେ ଏମାନେ ଯଦି ଏଇଭଳି ସରକାର ଚିଟିଂ କରିବେ, ତାହେଲେ ଆପଣ କୁହନ୍ତୁ କ'ଣ କରାଯାଇପାରିବ? ଆପଣମାନେ ହେଉଛନ୍ତି ଦେଶର ଚତୁର୍ଥ ସ୍ତମ୍ଭ, ଆପଣମାନେ ହିଁ ଆର କିଛି ଇଏ କରିପାରିବେ।
ତ ଏବେ ଆପଣ ଏଇଠି ବସିଛନ୍ତି, କ'ଣ ଚାହୁଁଛନ୍ତି? ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ନା କ'ଣ?
ଆମେ ମନ୍ତ୍ରୀଙ୍କ, ଆମେ ଚାହୁଁଛୁ ମନ୍ତ୍ରୀ ଆସନ୍ତୁ, ଆମକୁ ଜବାବ ଦିଅନ୍ତୁ।
ଯେ କି କ'ଣ ପାଇଁ ମେଡ଼ିସିନ ବନ୍ଦ କଲେ? ଯଦି ସେ ମେଡ଼ିସିନ ଖାଇକି ଲୋକ ସୁସ୍ଥ ରହୁଛନ୍ତି, ତାହେଲେ ଏମାନେ ବନ୍ଦ କରୁଛନ୍ତି କାହିଁକି? ସେମାନେ କହିଦିଅନ୍ତୁ ଯେ ଆମେ ଇଏ କରିପାରିବୁନି। ଆମେ ଯାହା ଭିତରେ ଶୁଣିଲୁ ଯେ ଏତେ ବହୁତ ପଇସା ଆସିଯାଉଛି, ବହୁତ ପଇସା ହେଇଯାଉଛି, ତାହେଲେ ସେ ଯୋଜନା ବନ୍ଦ କରିଦିଅ। ଯୋଜନା ନାଁରେ କାହିଁକି ହରିଲୁଟ୍ କରୁଛ? ଏ ଗରିବମାନେ କେହି ବି ଟ୍ରାନ୍ସପ୍ଲାଣ୍ଟ ହେବେନି, ତାଙ୍କ ପାଖରେ ପଇସା ନାହିଁ, ଆମେ ଟ୍ରାନ୍ସପ୍ଲାଣ୍ଟ ହେବୁନି।